ଫେଭରେଟ मेरे ରଙ୍ଗ ଲାଦମୀ।
ବଲିଉଡର ଖୁବ୍ ଫେମସ୍ ଗାୟକ ନେହା କକ୍କର। ତାଙ୍କର ଗୀତ ଗାଇବାର ଶୈଳୀ ଏବଂ ତାଙ୍କର ମିଠା ମିଠା କଥା ତାଙ୍କୁ ସାରା ଭାରତରେ ବେଶ୍ ଲୋକପ୍ରିୟ କରିସାରିଛି। ବିଶେଷ କରି ଇଣ୍ଡିଆନ୍ ଆଇଡଲ୍ ମଞ୍ଚରେ ଚମକୁଥିଲେ କଣ୍ଠଶିଳ୍ପୀ ନେହା କକ୍କର। ତାଙ୍କର ଜଜମେଣ୍ଟ ପାଇଁ ଇଣ୍ଡିଆନ୍ ଆଇଡଲର ପ୍ରତିଯୋଗୀମାନେ ଯେତିକି ଉତ୍ସାହିତ ହେଉଥିଲେ, ତାଠାରୁ ଦର୍ଶକମାନେ ତାଙ୍କର ବିଚାର ଶୁଣିବାକୁ ଆଗ୍ରହୀ ଥିଲେ। ହେଲେ ହଠାତ୍ ଇଣ୍ଡିଆନ୍ ଆଇଡଲ୍ ମଞ୍ଚ ଛାଡ଼ିଥିଲେ ନେହା କକ୍କର। ହେଲେ ସେ କାହିଁକି ମଞ୍ଚ ଛାଡ଼ିଲେ, ତାହାର ଉତ୍ତର କାହା ପାଖରେ ନଥିଲା। ନେହାଙ୍କ ଫ୍ୟାନ୍ସକୁ ଯେମିତି ଶକ୍ତ ଝଟକା ଲାଗିଥିଲା। ତେବେ ଆସନ୍ତୁ ଜାଣିବା ନେହା କାହିଁକି ମଞ୍ଚ ଛାଡ଼ିଥିଲେ। ନେହା କକ୍କରକୁ ସୋନି ଟିଭିର ଇଣ୍ଡିଆନ୍ ଆଇଡଲ୍ ସିଜନ୍ 2ର ପରେ ପରେ ଆଉ ଦେଖିବାକୁ ମିଳିନଥିଲା। ହଠାତ୍ ତାଙ୍କର ଅନୁପସ୍ଥିତି ଦର୍ଶକଙ୍କ ମନକୁ ଦୁଃଖିତ କରିଥିଲା। ନେହା ବ୍ୟକ୍ତିଗତ ଓ ପାରିବାରିକ କାରଣ ଯୋଗୁଁ କ୍ୟାମେରା ସାମ୍ନାରୁ ଦୂରେଇ ଯାଇଥିଲେ ବୋଲି କୁହାଗଲା। ଏମିତିକି ବର୍ତ୍ତମାନ ସେ ସ୍ୱାସ୍ଥ୍ୟଗତ କାରଣରୁ ଇଣ୍ଡିଆନ୍ ଆଇଡଲ୍ ମଞ୍ଚ ଛାଡ଼ିଥିବା କୁହାଯାଉଛି। ନେହାଙ୍କ କଣ୍ଠର ପ୍ରତ୍ୟେକଟି ରୋମାଣ୍ଟିକ୍ ଗୀତ ସୁପରହିଟ୍ ହେଉଥିଲା। ଯୁବପିଢ଼ି ନେହାଙ୍କ ଗୀତରେ ଝୁମୁଥିଲେ। ହେଲେ ତାଙ୍କର ଇଣ୍ଡିଆନ୍ ଆଇଡଲ୍ ଛାଡ଼ିଦେବା ଖବର ଦର୍ଶକଙ୍କ ପାଇଁ ଆଶ୍ଚର୍ଯ୍ୟକର ଥିଲା। ଗାୟିକା ନେହା ଅନେକ ଗୀତ ଗାଇଛନ୍ତି ଏବଂ ଇଣ୍ଡିଆନ୍ ଆଇଡଲ୍ ସମେତ ଅନେକ ଟେଲିଭିଜନ ରିଆଲିଟି ଶୋରେ ବିଚାରକ ଭାବରେ ସେ ଦାୟିତ୍ୱ ତୁଲାଉଛନ୍ତି। 2019 ମସିହାରେ କକ୍କର 13.9 ବିଲିୟନ ଭ୍ୟୁ ସହିତ ୟୁଟ୍ୟୁବରେ ସର୍ବାଧିକ ଦେଖାଯାଉଥିବା ମହିଳା କଳାକାରଙ୍କ ମଧ୍ୟରେ ତାଲିକାଭୁକ୍ତ ହୋଇଥିଲେ। 2021 ମସିହାରେ ସେ ୟୁଟ୍ୟୁବର ଡାଇମଣ୍ଡ ପୁରସ୍କାର ଜିତିଥିବା ପ୍ରଥମ ଭାରତୀୟ ଗାୟିକା ହୋଇଥିଲେ। ସେହିପରି 2017 ଏବଂ 2019ରେ ଇଣ୍ଡିଆ ଫୋର୍ବସ ସେଲିବ୍ରିଟି 100ରେ ଦେଖାଦେଇଥିଲେ। 2020ରେ ସେ ଫୋର୍ବସ ଦ୍ୱାରା ଏସିଆର 100 ଡିଜିଟାଲ ଷ୍ଟାରଙ୍କ ତାଲିକାରେ ସାମିଲ ହୋଇଥିଲେ। ନେହାଙ୍କ ପରିଚୟ କହିଲେ କେବଳ ଏତିକି ନୁହେଁ, ନେହା ହେଉଛନ୍ତି ପ୍ଲେବ୍ୟାକ୍ ସିଙ୍ଗର ଟୋନି କକ୍କର ଏବଂ ସୋନୁ କକ୍କରଙ୍କ ସାନ ଭଉଣୀ। ସେ ଅଳ୍ପ ବୟସରୁ ଧାର୍ମିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। 2005 ମସିହାରେ ସେ ଗାୟନ ରିଆଲିଟି ଶୋ ଇଣ୍ଡିଆନ୍ ଆଇଡଲର ଦ୍ୱିତୀୟ ସିଜନରେ ଅଂଶଗ୍ରହଣ କରିଥିଲେ। ନେହା ଲୋକପ୍ରିୟ ପାର୍ଟି ଗୀତ ସହିତ ବେଲ୍ଟ ଆଉଟ୍ ହିଟ୍ ଗୀତ ଗାଉଥିଲେ, ଯେଉଁଥିରେ ୟାରିଆର ସନି ସନି ଏବଂ 2014 ସାଉଣ୍ଡ ଟ୍ରାକ୍ ଆଲବମ୍ କୁଇନ୍ର ଲଣ୍ଡନ ଠୁମକଦା ଭଳି ଗୀତ ରହିଛି।